ନାଇଁ, ମୁଁ ଆପଣଙ୍କୁ କହି ରଖେ, ବିଜୁ ଜନତା ଦଳ ନିରନ୍ତର ଭାବରେ କଥା ଉଠେଇଛି ଏବଂ ଆପଣ ଦେଖିଥିବେ ଯୋଉ ଶ୍ରେୟ କଥା କହୁଛନ୍ତି, ଏ ଶ୍ରେୟ ହେଉଛି ଜନସାଧାରଣଙ୍କର। ମୋ ପ୍ରଥମରୁ ଭାରତବର୍ଷର ଯେତେ ସବୁ ରାଜନୈତିକ ଦଳ, ଯେତେ ସବୁ ସାମାଜିକ ସଂଗଠନର ଯୋଦ୍ଧାମାନେ, ସାମାଜିକ ନ୍ୟାୟ ସଂଗଠନର ଯୋଦ୍ଧାମାନେ ଲଢ଼ିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବା। ଏବଂ ଆପଣ ଦେଖିଥିବେ ଆମର OBC ମାନଙ୍କ ପାଇଁ ଲଢ଼େଇ କରିବାରେ 2020-21 ମସିହାରେ କୋଭିଡ ହେଇଥିଲା, ଆମେ ପାର୍ଟି ଅଫିସରେ ମଧ୍ୟ ଆଠଗଡ଼ର ମାନ୍ୟବର ବିଧାୟକ ରାଜା ସ୍ୱାଇଁ, ମୁଁ ଦଳ ତରଫରୁ ଏଠି ଗୋଟେ ପ୍ରେସ୍ ମିଟ୍ କରିଥିଲୁ। ଆପଣ ଯଦି ଯାଇପାରିବେ ଅତୀତକୁ ଦେଖିବେ। ତେଣୁକରି 2010ରେ ମଧ୍ୟ ପାର୍ଲାମେଣ୍ଟରେ ମୁଁ ଏଠି କହିସାରିଛି, ଆମର ଡିସ୍କସନରେ ଭାଗ ନେଇ ଦୃଢ଼ତାର ସହକାରେ ଆମେ କହିଛୁ ଏବଂ ସଞ୍ଜୟ ଦାସ ମଧ୍ୟ ଏଠି ଯାହା ଯାହା କରିଛୁ କହିଛୁ ଯେ ଶ୍ରେୟ ହେଉଛି କଥା ନୁହେଁ, କିନ୍ତୁ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ଏ ଲଢ଼େଇକୁ ଆଗକୁ ନେଇଛି। SC ST ଶରୀର ସରକାର ଥିଲେ SC STର ଉନ୍ନତି କଥା ହଉ, OBC ମାନଙ୍କ ଉନ୍ନତି ପାଇଁ OBC commission ଗଠନ କରିବା କଥା ହଉ, ହେଇଛି। ଏବଂ ଏଇ ଯୋଉ ଓଡ଼ିଶାରେ ଯୋଉ ଗତ ସରକାର ଆସିଛି, ଭାରତୀୟ ଜନତା ପାର୍ଟି ସରକାର ଏବେ ଯୋଉ ଚାଲିଛି, ଏଇ ଯୋଉ ତିନୋଟି ବିଧାନସଭା ସରିଛି, ଏ ତିନୋଟି ବିଧାନସଭାରେ ବିଜୁ ଜନତା ଦଳ ଏକମାତ୍ର ବିରୋଧୀ ଦଳ ଯିଏକି ଶାଣିତ ସ୍ୱର ଉଠେଇଛି। ତେଣୁକରି ସମସ୍ତଙ୍କୁ ଶ୍ରେୟ ଦିଆଯାଉ, କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଶାଣିତ ସ୍ୱର ଉଠେଇଛୁ। ଆଗାମୀ ଦିନରେ ମଧ୍ୟ ଏ ଲଢ଼େଇକୁ ଆହୁରି ଆଗକୁ ବଢ଼େଇବୁ। ପ୍ରିୟ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଗୋଟେ ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ ଥିବା ଲୋକଙ୍କ ସଂଖ୍ୟା ଗଣତି କରିବା ପାଇଁ ଏବଂ ଜାଣିବା ପାଇଁ ସର୍ଭେ କରିଥିଲେ। ସେ ରିପୋର୍ଟ ଆସିବ, ତାକୁ କମ୍ପାଇଲେସନ କରାଯିବ, ସେ ସମୟରେ ନିର୍ବାଚନ ଆସି ପହଞ୍ଚିଲା ଏବଂ ବର୍ତ୍ତମାନ ରାଜ୍ୟ ସରକାର ଦାୟିତ୍ୱ ତାକୁ ସାର୍ବଜନୀନ କରିବାକୁ ପଡ଼ିବ। ଯଦି ସେମାନେ ନୂଆ କରି ଆଉଥରେ ଯେଉଁ କେନ୍ଦ୍ର ସରକାର ବର୍ତ୍ତମାନ କହିଛନ୍ତି ଯିବେ, ତାକୁ ମଧ୍ୟ ଆଧାରକୁ ନେଇପାରିବେ। ତେଣୁ ବର୍ତ୍ତମାନ ସରକାରଙ୍କୁ ଏ ପ୍ରଶ୍ନ ପଚରାଯିବା ଦରକାର। ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଯେଉଁ କଥା ଆପଣ ପଚାରୁଛନ୍ତି, ଯେଉଁ କଥା ସଞ୍ଜୟ ଦାସ ବାରମ୍ବାର କହିଲେ, ଆପଣ ଦେଖିବେ ଏବେ ଗୋଟେ ଦୁଃଖଦ, ଅତ୍ୟନ୍ତ ହୃଦୟ ବିଦାରକ ଦେଶ ବିରୋଧୀ ଘଟଣା ଘଟିଛି ପହଲଗାମରେ। ଆପଣ କୋଉ ଦଳର IT cell ତାକୁ ଲେଖିଲା ଯେ ଜାତି ପଚାରିଲେନି, ଧର୍ମ ପଚାରିଲେ, ଧର୍ମ ପଚାରିକି ମାରିଲେ, ଜାତି ପଚାରିଲେନି, ଏକଥା କାହିଁକି ଉଠିଲା? ଆମେ ତ ସମସ୍ତେ ଦୁଃଖିତ, ଆମେ କହୁଛୁ କଡ଼ାରୁ କଡ଼ା ଆକ୍ସନ ନିଆଯାଉ, ଜାତି ନୁହେଁ ଧର୍ମ। ଏଇ କଥାଟା ବେଶୀ ହାଇଲାଇଟ୍ କରିବା କାରଣ କଣ ତାଙ୍କ ଥିଲା? କୋଉ IT cell କରୁଥିଲା? ଯୋଉମାନେ କହିଲେ ଆମ୍ବେଦକରଙ୍କୁ ଭାରି କଡ଼ା ଭାଷାରେ ଟିପ୍ପଣୀ କଲେ ପାର୍ଲାମେଣ୍ଟ ଭିତରେ, ଆମ୍ବେଦକର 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 କହୁଛ, ଯଦି ସେତିକି ଥର ଭଗବାନଙ୍କ ନାଁ ନେଇଥ ତମେ ଜନ୍ମରୁ ପାରି ପାଇଯିବ, ଓ ଏଇଟା ଗୋଟେ ଫ୍ୟାସନ ହେଇଗଲାଣି ଆମ୍ବେଦକର ନାଁ କହିବା। ଜାତି କଥାଟା ଯେତେବେଳେ ଉଠିଲା ସେତେବେଳେ ତମେ ବିପି ସିଂ ସରକାରରୁ ସମର୍ଥନ କଥା, ମଣ୍ଡଳ କମିଶନ ଯୋଗୁଁ ସମର୍ଥନ ପ୍ରତ୍ୟାହାର କଲ। କିନ୍ତୁ ଚରମ ବାସ୍ତବତା ହଉଛି ଦେଶରେ ଜାତି ପ୍ରଥା ଅଛି। ଜାତିକୁ ନେଇ ଆଜିକା ଦିନରେ ମଧ୍ୟ ଲୋକ ସଢୁଛନ୍ତି। ବିଧାନସଭାରେ ତିନି ତିନିଟା ବକ୍ତବ୍ୟ ମୁଁ ରଖିଛି, ଆପଣମାନେ ଦେଖିବେ, ଅନେକ ବକ୍ତବ୍ୟ, ତିନିଟା ବକ୍ତବ୍ୟ ଦେଖିବେ। ଏବେ ବି ଜାତି ପ୍ରଥା କେମିତି ବଳବତ୍ତର ଅଛି, ଆପଣ ପ୍ରତିଦିନ ଖବରକାଗଜ ଖୋଲି ଦିଅନ୍ତୁ। ଜାତି ଜାତି ଭିତରେ ବିବାହ ହେଲେ କଣ ପରିଣତି ହଉଛି, ଜାତି ଥାଇକି କେମିତି ମନ୍ଦିର ଭିତରୁ ପ୍ରବେଶ ନିଷେଧ, ଆପଣ ଏବେ ଦେଖନ୍ତୁ। ଆପଣ UPSC କଥା, OPSC କଥା, ବହୁତ କଥା ଆପଣ ଦେଖନ୍ତୁ, ତା ଭିତରେ ଡିବେଟ୍ କରିବା। ଆମର ଯେତିକି ବର୍ତ୍ତମାନ ଲୋକସଭା ସଦସ୍ୟ ଅଛନ୍ତି ଓଡ଼ିଶାରୁ କି ପଶ୍ଚିମ ଓଡ଼ିଶାର ଯେତେ ସବୁ ବିଧାନସଭା ଯୋଉ ଅନରିଜର୍ଭ ସିଟ୍ ଅଛି, ଆପଣ ତା ଭିତରେ ଗୋଟେ ଡିବେଟ୍ କରିବା ଚାଲୁ। ଜାତି ପ୍ରଥା ବଳବତ୍ତର ଅଛି। ଯାହା ହଉ, କେନ୍ଦ୍ର ସରକାର ଆଜି ପଏଣ୍ଟକୁ ଆସିଛନ୍ତି, ସତ୍ୟକୁ ବାସ୍ତବତାକୁ ମାନିବାକୁ ବାଧ୍ୟ ହୋଇଛନ୍ତି।